ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 31ତମ ଶ୍ଲୋକ ପଠନ କରିବା। ଏହାର ପ୍ରତିଟି ଶବ୍ଦ ବୁଝିବାକୁ ଚେଷ୍ଟା କରିବା ଏବଂ ତତ୍ସହିତ ଏହାର ବ୍ୟାଖ୍ୟା ଉପରେ ଆଲୋଚନା କରିବା। ତେଣୁ ହେ ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଭଗବାନଙ୍କର ଟିକେ ପ୍ରାର୍ଥନା କରିଦେବା, ତାପରେ ଆମେ ଆଗକୁ ବଢ଼ିବା। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଦର୍ଶକ ବନ୍ଧୁ, ବିଗତ ଭିଡ଼ିଓରେ ଆମେ 28ତମ ଶ୍ଲୋକର ଅର୍ଦ୍ଧେକ, 29ତମ ଶ୍ଲୋକ ଏବଂ 30ତମ ଶ୍ଲୋକ ଉପରେ ଆଲୋକପାତ କରିଥିଲେ ବା ଆଲୋଚନା କରିଥିଲେ। ସେଇ ଶ୍ଲୋକ ଗୁଡ଼ିକରେ ଆମେ ଦେଖିଥିଲେ ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ କୃଷ୍ଣ, ଏଇ ଯୁଦ୍ଧରେ କୁଟୁମ୍ବମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର ଦେଖି ମୋର ଅଙ୍ଗଗୁଡ଼ିକ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀର କମ୍ପି ଉଠୁଛି ଓ ମୋର ରୋମମୂଳ ଟାଙ୍କୁରି ଉଠୁଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି ଏବଂ ମୋର ଚର୍ମ ମଧ୍ୟ ଦହ୍ୟମାନ ହେଉଛି। ମୋ ମନ ଭ୍ରମିତ ହେଲା ଭଳି ଲାଗୁଛି ଏବଂ ମୁଁ ଠିଆ ହେବାକୁ ଅସମର୍ଥ ହୋଇପଡ଼ୁଛି। ଏଇ 31ତମ ଶ୍ଲୋକରେ ଆମେ ଦେଖିବା ଅର୍ଜୁନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଉ କ'ଣ କହିଛନ୍ତି। ତେଣୁ ଆଉ ବିଳମ୍ବ ନ କରି ଚାଲନ୍ତୁ ଆମେ ଶ୍ଲୋକ ପଠନ କରିବା। ନିମିତ୍ତାନି ନ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ଏବେ ଚାଲନ୍ତୁ ଏଇ ଯେଉଁ ଶ୍ଲୋକରେ ଥିବା ସମସ୍ତ ଶବ୍ଦର ଅର୍ଥ ବୁଝିବାକୁ ଚେଷ୍ଟା କରିବା। କେଶବ, କେଶବ ଶବ୍ଦର ଅର୍ଥ ହେଲା ହେ କେଶବ। ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ହେଉଛି କେଶବ। ନିମିତ୍ତାନି, ନିମିତ୍ତାନି ଅର୍ଥ ହେଉଛି ଲକ୍ଷଣ ବା ଶକୁନ ଗୁଡ଼ିକ। ଚ ଅର୍ଥ ହେଲା ମଧ୍ୟ, ବିପରୀତାନି, ବିପରୀତାନି ଅର୍ଥ ବିପରୀତ, ପଶ୍ୟାମି ଦେଖୁଛି, ଆହତେ ଅର୍ଥ ଯୁଦ୍ଧରେ, ଆହବେ ଅର୍ଥ ହେଲା ଯୁଦ୍ଧରେ, ସ୍ୱଜନମ ସ୍ୱଜନମାନଙ୍କୁ, ହତ୍ୱା, ହତ୍ୱା ଶବ୍ଦର ଅର୍ଥ ହେଲା ମାରି, ଶ୍ରେୟ, ଶ୍ରେୟ ଅର୍ଥ ଲାଭ, ଚ ଅର୍ଥ ହେଲା ମଧ୍ୟ, ଅନୁପଶ୍ୟାମି ଅର୍ଥ ହେଲା ଦେଖୁ ନାହିଁ। ତେଣୁ ଏଇ ଯେଉଁ ପ୍ରତ୍ୟେକଟି ଶବ୍ଦକୁ ଆମେ ଯେଉଁ ଅର୍ଥ ପାଇଲେ, ତାକୁ ଯଦି ଆମେ ଏକାଠି କରିଦେବା, ଏ 31ତମ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ କେଶବ, ମୁଁ ଲକ୍ଷଣ ବା ସ୍ୱପ୍ନ ଗୁଡ଼ିକ ମଧ୍ୟ ବିପରୀତ ଦେଖୁଛି ଏବଂ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରି ଶ୍ରେୟ ବା ଲାଭ ମଧ୍ୟ ମୁଁ ଦେଖୁନାହିଁ। ତେଣୁ ଚାଲନ୍ତୁ ଏବେ ବ୍ୟାଖ୍ୟା ଉପରକୁ ଯିବା। ନିମିତ୍ତାନି ଚ ପଶ୍ୟାମି, ନିମିତ୍ତାନି ନ ପଶ୍ୟାମି ବିପରୀତାନି କେଶବ। ଏହା ଅର୍ଥ, ହେ କେଶବ, ମୁଁ ଶକୁନ ଗୁଡ଼ିକ ମଧ୍ୟ ବିପରୀତ ଦେଖୁଛି। ତାର ତାତ୍ପର୍ଯ୍ୟ ହେଲା, କୌଣସି କାର୍ଯ୍ୟ ଆରମ୍ଭରେ ମନରେ ଯେତେ ଅଧିକ ଉତ୍ସାହ ରହିବ, ଯେତେ ଅଧିକ ଉଦ୍ଦୀପନା ରହିବ, ଯେତେ ଅଧିକା ହର୍ଷ ରହିବ ବା ଆନନ୍ଦ ରହିବ, ସେହି କାର୍ଯ୍ୟ, ସେହି ଉତ୍ସାହ ସେହି କାର୍ଯ୍ୟକୁ ସେତେ ସଫଳ କରିବ। ଏବଂ ଯଦି କାର୍ଯ୍ୟରେ ଆରମ୍ଭରେ ଉତ୍ସାହ ଭଗ୍ନ ହୁଏ, ଉତ୍ସାହ ଭଲ ନ, ଉତ୍ସାହ ଅଧିକା ନଥାଏ, ତେବେ ସଂକଳ୍ପ ବିକଳ୍ପ ଠିକ୍ ରହେ ନାହିଁ। ଫଳରେ ସେହି କାର୍ଯ୍ୟରେ ଯେଉଁ ପରିଣାମ ଆସିବା କଥା, ସେ ପରିଣାମ ଆଦୌ ଭଲ ହୁଏ ନାହିଁ। ଏହି ମର୍ମରେ ଅର୍ଜୁନ କହୁଛନ୍ତି, ଏବେ ମୋ ଶରୀରର ଅଙ୍ଗ ଗୁଡ଼ିକ ଶିଥିଳ ହେବା, ମୋର ଶରୀର କମ୍ପିତ ହେବା, ପାଟି ଶୁଖିଯିବା, ମୋର ଯେଉଁ ମନ ଭ୍ରମିତ ହେବା ଏବଂ ତତ୍ସହିତ ମୋର ଚର୍ମ ଯେମିତି ପୋଡ଼ିଯିବା ଭଳି ଲାଗିବା, ଏସବୁ ଯେଉଁ ଲକ୍ଷଣ ଦେଖାଯାଉଛି, ଏହି ବ୍ୟକ୍ତିଗତ ଲକ୍ଷଣ ଯାହା ମୁଁ ଅନୁଭବ କରୁଛି, ଯାହା ମୋତେ ଏଇ ବ୍ୟକ୍ତିଗତ ଲକ୍ଷଣ ଜଣାପଡ଼ୁଛି, ଏଇ ବ୍ୟକ୍ତିଗତ ଲକ୍ଷଣ ଗୁଡ଼ିକ ଭଲ ନୁହେଁ। ତା ଛଡ଼ା ଏ ଯେଉଁ ପାରିପାର୍ଶ୍ୱିକ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାହେଉଛି, ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା ଅନ୍ୟ ଯେଉଁ ଲକ୍ଷଣ ସବୁ ସେ ଦେଖିବାକୁ ପାଇଛନ୍ତି ଅର୍ଜୁନ, ସେଗୁଡ଼ିକ ହେଲା ଯେ ଭୂମିକମ୍ପ ହେଲା ଭଳି ଲାଗିବା, ଉଲ୍କାପାତ ହେବା ଏବଂ ପଶୁପକ୍ଷୀମାନେ ଭୟଭୀତ ହୋଇ ଖୁବ୍ ଜୋରେ ଚିତ୍କାର କରିବା, ଉପରକୁ ମୁହଁ କରି କାନ୍ଦି ଉଠିବା ଏବଂ ତତ୍ସହିତ ଯେଉଁ ଅନେକ ଗୁଡ଼ିଏ ଅପଶକୁନ ଯେଉଁ ଦେଖିବାକୁ ପାଇଛନ୍ତି ବା ବାଦଲରୁ ରକ୍ତ ବର୍ଷା ହେବା ପ୍ରଭୃତି ଯେଉଁ ଅପଶକୁନ ବା ଯେଉଁ ଲକ୍ଷଣ ଗୁଡ଼ିକ ଆଗରୁ ସେ ଘଟଣା ଗୁଡ଼ିକ ଦେଖିଛନ୍ତି ଅର୍ଜୁନ, ସେ ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି। ମୁଁ ତ ସହଜେ ଯାହା ନିଜେ ପର୍ସନାଲି ଯାହା ଅନୁଭବ କରୁଛି, ମୋ ବ୍ୟକ୍ତିଗତ ଯେଉଁ ଲକ୍ଷଣ ଗୁଡ଼ିକ ମୋ ଠାରେ ପ୍ରକାଶ ପାଉଛି ତାହା ଭଲ ନୁହଁ। ତା ସହିତ ଯୁଦ୍ଧଭୂମିରେ ଆମେ ଯେତେବେଳେ ଯୁଦ୍ଧ ଲଢ଼ିବାକୁ ଆଗ୍ରହ ପ୍ରକାଶ କରୁଛେ, ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିରେ ଯେଉଁ ସବୁ ଲକ୍ଷଣ ଗୁଡ଼ିକ ଆମେ ଆଲୋଚନା କଲେ, ସେଇ ଲକ୍ଷଣ ଗୁଡ଼ିକ ଯେଉଁ ପ୍ରକାଶ ପାଉଛି, ସେ ଲକ୍ଷଣ ଗୁଡ଼ିକ ମଧ୍ୟ ଠିକ୍ ଲାଗୁନାହିଁ। ମୋତେ ଏସବୁ ବିପରୀତ ବିପରୀତ ଭଳିଆ ଲାଗୁଛି, ମାନେ ଆଦୌ ଅନୁକୂଳ ପରିସ୍ଥିତି ଭଳିଆ ମୋତେ ଲାଗୁନି, ପ୍ରତ୍ୟେକ ଲାଗୁଛି ଏସବୁ ଯେମିତି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି ଯୁଦ୍ଧ ପାଇଁ। ଚାଲନ୍ତୁ ଏଥର ଜାଣିବା, ନଚ ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନ ମାହବେ। ଯୁଦ୍ଧରେ ନିଜର କୁଟୁମ୍ବମାନଙ୍କୁ ମାରିବା ଦ୍ୱାରା କୌଣସି ଲାଭ ଯେ ହେବ ଏ କଥା ମଧ୍ୟ ମୁଁ ଭାବୁନାହିଁ। ଏଇ ଯୁଦ୍ଧରେ ପରିଣାମରେ ଯାହା ହେବ, ଏଇ ଯେଉଁ ଯୁଦ୍ଧରେ ପରିଣାମ ଯାହା ହେବ, ଅର୍ଥାତ୍ ଆମର ଯେଉଁ ସ୍ୱଜନମାନେ ମରିଯିବେ, ଏ ଯେଉଁ ରେଜଲ୍ଟ ଆସିବ, ଏ ରେଜଲ୍ଟ ଦ୍ୱାରା ନା ଆମର ଇହଲୋକ ଭଲ ହେବ, ନା ପରଲୋକରେ ମଧ୍ୟ ଆମ ପାଇଁ ହିତକାରୀ ହେବ। କାରଣ ଏଇ ଯେଉଁ ମର୍ତ୍ତ୍ୟମଣ୍ଡଳରେ ଏମାନଙ୍କୁ ମାରିଲା ପରେ ଆମେ ଯେଉଁ ବଞ୍ଚି ରହିବା, ନା ଆମେ ଶାନ୍ତି ପାଇବା। କାହିଁକି କହିଲେ, ଯେତେବେଳେ ଆତ୍ମୀୟ ସ୍ୱଜନ ନଥିବେ, ଆମକୁ ବହୁତ ହୁଏତ ହସ୍ତିନାପୁର ରାଜଗାଦି ମିଳିଯାଇପାରେ, ସବୁକିଛି ମିଳିଯିବ, କିନ୍ତୁ ଯଦି ଆତ୍ମୀୟ ସ୍ୱଜନମାନଙ୍କୁ ଯେଉଁ ହରାଇଲେ, ଆମେ ଯେଉଁମାନଙ୍କ ସହିତ ଖେଳିଥିଲେ, ବୁଲିଥିଲେ, ହସିଥିଲେ, ସେମାନଙ୍କ ସହିତ ଅନେକ ସମୟ ବିତେଇଛେ, ସେମାନଙ୍କର ମୃତ୍ୟୁ ଘଟିବ ଏବଂ ସେ ମୃତ୍ୟୁର କାରଣ ହେଉଛି ଆମେ ବା ମୁଁ। ତେଣୁ ଏସବୁ ଜିନିଷ ଏଇ ଇହଲୋକରେ ମଧ୍ୟ ମୋତେ ଆନନ୍ଦ ଦେବ ନାହିଁ। ତତ୍ସହିତ ଯେଉଁ ପରଲୋକରେ ଯେହେତୁ ଆତ୍ମସ୍ୱଜନକୁ ମାରିଛି, ଆତ୍ମସ୍ୱଜନକୁ ମାରିବା ପାପ ଏବଂ ଆତ୍ମସ୍ୱଜନକୁ ମାରି ଯେଉଁ ମୁଁ ପାପ ଅର୍ଜନ କରିବି, ସେଇ ପାପ ପାଇଁ ମୋର ପରଲୋକ ମଧ୍ୟ ଭଲ ହେବ ନାହିଁ। ଯିଏ ନିଜର କୁଳନାଶ କରେ ସେ ନିଶ୍ଚିତ ଭାବରେ ଜଣେ ପାପୀ। ଏଣୁ କୁଳନାଶ କରିଥିବା ଯେଉଁ ପାପ ମୁଁ ଅର୍ଜନ କରିଛି, ସେ ପାପ ପାଇଁ ମୋର ପରଲୋକ ମଧ୍ୟ ଭଲ ହେବ ନାହିଁ, ପରଲୋକ ମଧ୍ୟ ମୋର ଖରାପ ହୋଇଯିବ। ଅର୍ଥାତ୍ ମୁଁ ନା ଇହଲୋକରେ ଏଇ ଯେଉଁ ମର୍ତ୍ତ୍ୟମଣ୍ଡଳରେ ଶାନ୍ତି ପାଇବି ବା ମର୍ତ୍ତ୍ୟମଣ୍ଡଳରେ ମୋର କିଛି ଉନ୍ନତି ହେବ, କିଛି ଭଲ ହେବ, ନା ମୁଁ ପରପାରିରେ କିଛି, ଯେହେତୁ ମୁଁ ପାପ କଲି ସ୍ୱଜନମାନଙ୍କୁ ମାରି, ମୁଁ ପାପୀମାନେ ମୋର କେବେ ପରଜନ୍ମ ମାନେ ପରଲୋକ ମଧ୍ୟ ଭଲ ହେବ ନାହିଁ। ଏହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଏବେ ଚାଲନ୍ତୁ ଜାଣିବା ଏହି ଶ୍ଲୋକରେ ଯେଉଁ ନିମିତ୍ତାନି ପଶ୍ୟାମି ଶ୍ରେୟ ଅନୁପଶ୍ୟାମି, ଏ ଦୁଇଟି ଶବ୍ଦର ଅର୍ଥ କ'ଣ? ଏଇ ଦୁଇଟି ଯେଉଁ ବାକ୍ୟ, ଶବ୍ଦ ନୁହେଁ, ଯେଉଁ ଦୁଇଟି ବାକ୍ୟ ଅର୍ଜୁନ କହିବାକୁ ଚାହାନ୍ତି, ଏଇ ଯେଉଁ ଦୁଇଟି ବାକ୍ୟରେ ଯେ ଶକୁନ ଦୃଷ୍ଟିରୁ ହେଉ ଅଥବା ନିଜ ବିଚାର ଦୃଷ୍ଟିରୁ ହେଉ, ଉଭୟ ଦିଗରୁ ଯୁଦ୍ଧର ଆରମ୍ଭ ଓ ତାପରେ ଯେଉଁ ପରିଣାମ ବା ରେଜଲ୍ଟ ଆସିବ, ତାହା ଆମ ପାଇଁ ଏବଂ ସମଗ୍ର ସଂସାର ପାଇଁ ଆଦୌ ଭଲ ହେବ ନାହିଁ। ଏସବୁ ଜିନିଷ ଉପସ୍ଥାପନା, ଏଇ ଯେଉଁ ଯୁକ୍ତି ସବୁ ଉପସ୍ଥାପନା କରିଛନ୍ତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ। କାରଣ ଯେତେବେଳେ ନିଜ ଲୋକମାନଙ୍କୁ ଦେଖିଛନ୍ତି, ଅର୍ଜୁନଙ୍କର ଯେଉଁ ମୋହଜାତ ହୋଇଛି, ସେହି ମୋହଜାତ ଫଳରେ ଅର୍ଜୁନ ଚାହୁଁଛନ୍ତି ଯେନ ତେନ ପ୍ରକାରଣ ହେଉ ଏ ଯୁଦ୍ଧକୁ ମୋତେ ବନ୍ଦ କରିବାକୁ ହେବ, କାରଣ ଏ ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନ ମରିବେ, ଯେଉଁଟାକୁ ସେ ଆଭଏଡ଼ କରିବାକୁ ଚାହୁଁଛନ୍ତି ଅର୍ଜୁନ। ଏବଂ ସେଥିପାଇଁ ସେ ବିଭିନ୍ନ ପ୍ରକାର ଯୁକ୍ତି ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିବାକୁ ଚାହୁଁଛନ୍ତି, ହେ କେଶବ, ମୁଁ ଯୁଦ୍ଧ କରିବାକୁ ଅସମର୍ଥ, ଯୁଦ୍ଧ କରିବାକୁ ମୋର ଇଚ୍ଛା ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଶ୍ଲୋକଟି ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହୋଇସାରିଥିବ। ଆଗାମୀ ଶ୍ଲୋକରେ ପୁଣି ଥରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।